Hello everyone, welcome back to my YouTube channel Cine Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍, ଯାହାକି ଆପଣଙ୍କର OSSC LTR exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କରେଣ୍ଟ ଆଫେୟାର୍ସ କ୍ଲାସ୍ 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲି 50 କୋଶ୍ଚିନ୍। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି ଯେ ଏଥିରେ ଆମେ ଡିସ୍କସନ୍ କରିବା ଅକ୍ଟୋବର ମାସର 20 କୋଶ୍ଚିନ୍ ଆଉ ଆମର ବାକି ଆମର ସେପ୍ଟେମ୍ବର, ଜୁଲାଇ, ଜୁନ୍ ଆଣ୍ଡ ଏପ୍ରିଲର କିଛି 30 କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ରିଲେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who has been appointed as the new chairman of Tata Trust? ତ ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ନିଯୁକ୍ତି ହେଲେ? ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ କିଏ ହେଲେ ବୋଲି ସେ ପଚାରୁଛି। କାହିଁକିନା ରିସେଣ୍ଟଲି ଆମର ରତନ ଟାଟାଙ୍କ ମୃତ୍ୟୁ ହେଇଛି, ଯାହାକି ଆମର ବହୁତ ଦୁଃଖଦ ଘଟଣା ରହିଛି। ତ ବର୍ତ୍ତମାନ ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ, ସେ ପଚାରିଛି। ତ ରତନ ଟାଟାଙ୍କ ପରେ ବର୍ତ୍ତମାନ ଟାଟା ଟ୍ରଷ୍ଟର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ ନା ସେ ହେଉଛନ୍ତି Noel Tata. Option number C ହେଉଛି correct answer, Noel Tata. Next question ରହିଛି, Who was awarded the Nobel Peace Prize 2024? ସେ କହୁଛି 2024ର ନୋବେଲ ପିସ୍ ପ୍ରାଇଜ୍ ୱିନର କିଏ? ତ 2024ର ନୋବେଲ ପିସ୍ ପୁରସ୍କାର ବିଜେତା ହେଉଛନ୍ତି କିଏ ନା ସେ ହେଉଛନ୍ତି ନିହୋନ ହିଦାଙ୍କ୍ୟୋ। ନିହୋନ ହିଦାଙ୍କ୍ୟୋ, ଇଏ ହେଉଛି ଜଣେ ଜାପାନିଜ୍ ପର୍ସନ୍, ଜାପାନର ଜଣେ ଲୋକ ନିହୋନ ହିଦାଙ୍କ୍ୟୋ। ତାଙ୍କୁ ରିସେଣ୍ଟଲି ନୋବେଲ ପିସ୍ ପ୍ରାଇଜ୍ ଦିଆଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kais Saied has been elected president of which country for the second time? ତ ସେକେଣ୍ଡ ଟର୍ମ ପାଇଁ କେସ୍ ସଇଦ ନିର୍ବାଚିତ ହୋଇଛନ୍ତି ବା ରି ଇଲେକ୍ଟେଡ଼ ହୋଇଛନ୍ତି ପ୍ରେସିଡେଣ୍ଟ ରୂପେ କେଉଁ ଦେଶର? ତ ଚାରିଟା ଅପସନ୍ ଦେଇଛି, ନାଇଜର, ଚାଦ, ଟ୍ୟୁନିସିଆ ନା ଆଲଜେରିଆ। ତ correct answer option number C, Tunisia. ଟ୍ୟୁନିସିଆର president ରୂପେ ପୁନର୍ବାର ନିଯୁକ୍ତି ହୋଇଛନ୍ତି କେସ୍ ସଇଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who become the youngest player to score 2000 runs in women's T20 cricket? ସେ କହୁଛି ଯେ ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ କମ୍ ବୟସର ଖେଳାଳି, ଯିଏକି ଟି20 କ୍ରିକେଟରେ, ଓମେନ୍ସ ଟି20 କ୍ରିକେଟରେ 2000 ରନ୍ ସଂଗ୍ରହ କରିଛନ୍ତି? ତ ଓମେନ୍ସ ଟି20 କ୍ରିକେଟରେ 2000 ରନ୍ ସଂଗ୍ରହ କରିଥିବା ସବୁଠାରୁ କମ୍ ବୟସର ଖେଳାଳି ହେଉଛନ୍ତି କିଏ ନା ସେ ହେଉଛନ୍ତି ଶେଫାଳି ବର୍ମା। ଆଙ୍କୁ ଓନ୍ଲି 20 ଇୟର୍ସ ପ୍ଲସ୍ ଅଛି। ତ ଶେଫାଳି ବର୍ମା କମ୍ ବୟସର ଖେଳାଳି, ଯିଏକି ଟି20ରେ 2000 ରନ୍ ସଂଗ୍ରହ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which tennis star recently announced his retirement from professional tennis? ସେ କହୁଛି ୟା ଭିତରୁ କିଏ ଜଣେ ଟେନିସ୍ ଷ୍ଟାର, ଟେନିସ୍ ତାରକା, ଯିଏକି ରିସେଣ୍ଟଲି ଆମର ଟେନିସ୍ ଖେଳରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? ତ ଆମର କରେକ୍ଟ ଆନ୍ସର୍ ହେଉଛି Rafael Nadal. Rafael Nadal. Next question ରହିଛି, Who become the youngest climber to complete all 14 of the world's 8,000 meter peaks? Exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି କିଏ ସବୁଠାରୁ କମ୍ ବୟସର ପର୍ବତାରୋହୀ ଯିଏକି 8000 ମିଟର ଉଚ୍ଚତା ବିଶିଷ୍ଟ, 8000 ମିଟର ଉଚ୍ଚତା ବିଶିଷ୍ଟ ବା ତାଠୁ ଅଧିକ, 8000 ଅଧିକ ଉଚ୍ଚତା ବିଶିଷ୍ଟ ଉଚ୍ଚତମ ଶୃଙ୍ଗ, ୱାର୍ଲଡର 14ଟା ଶୃଙ୍ଗ ଅଛି 8000 ମିଟରରୁ ଅଧିକା, ୱାର୍ଲଡରେ 14ଟା ଉଚ୍ଚତମ ଶୃଙ୍ଗ ଅଛି। ସେ 14ଟା କମ୍ପ୍ଲିଟ୍ କରିଥିବା ସବୁଠାରୁ କମ୍ ବୟସର ପର୍ବତାରୋହୀ କିଏ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିମା ରିଞ୍ଜି ସେର୍ପା। ନେପାଳର ନିମା ରିଞ୍ଜି ସେର୍ପା, ଓନ୍ଲି 18 ଇୟର୍ସ ଓଲ୍ଡର, କେବଳ 18 ବର୍ଷ ବୟସର ଜଣେ ବାଳକ, ଯିଏକି ବିଶ୍ୱର 8000 ମିଟର ଉଚ୍ଚତା ବିଶିଷ୍ଟ 14ଟି ପାହାଡ଼କୁ ବା ଶୃଙ୍ଗକୁ ଆରୋହଣ କରିକି ୱାର୍ଲଡ ରେକର୍ଡ଼ କରିଛନ୍ତି, ସବୁଠାରୁ କମ୍ ବୟସର, 18 ବର୍ଷ ବୟସର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନିମା ରିଞ୍ଜି ସେର୍ପା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who was awarded the 2024 Nobel Prize in literature? ସେ କହୁଛି 2024ରେ ଲିଟରେଚର କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା କିଏ? 2024ର ଲିଟରେଚର କ୍ଷେତ୍ରରେ ନୋବେଲ ପୁରସ୍କାର ୱିନର ହେଉଛନ୍ତି ହାନ୍ କାଙ୍ଗ। ହାନ୍ କାଙ୍ଗ କେଉଁ ଦେଶର ନା ସେ କୋରିଆନ।
କୋରିଆନ୍ କଣ୍ଟ୍ରିର ହାଙ୍ଗକାଙ୍ଗ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ହାନକାଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the bronze medal of Asian Table Tennis Women's Championship? ସେ କହୁଛି Asian Table Tennis Women's Championship 2024ରେ bronze medal କେଉଁ ଟିମ୍ ଜିତିଛି? ବ୍ରୋଞ୍ଜ ମେଡ଼ାଲ ଜିତିଛି କିଏ ନା ଆମର ଇଣ୍ଡିଆ ଜିତିଛି। ଓମେନ୍ସରେ ଜିତିଛି, ମେନ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where will the 21st ASEAN India Summit be held? ସେ କହୁଛି 21ତମ ଏସିଆନ୍ ଇଣ୍ଡିଆ ସମିଟ୍ କେଉଁ ଜାଗାରେ ଆମର ଆୟୋଜିତ କରାଯାଇଛି? କେଉଁ ଜାଗାରେ ଆୟୋଜିତ କରାଯିବ କେଉଁ ଜାଗାରେ? ଏସିଆନ୍ ଇଣ୍ଡିଆ ସମିଟ୍ ଆମର ହେବ କେଉଁଠି ନା ଆମର ଲାଓସ୍। ଲାଓସ୍ର ଭିଏଣ୍ଟିନ୍ ଗୋଟେ ଏରିଆ ଅଛି, ଲାଓସ୍ର ଭିଏଣ୍ଟିନ୍ରେ ଆୟୋଜିତ କରାଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଲାଓସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did PM Modi recently inaugurate the Indian Institute of Skills? ସେ କହୁଛି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସ୍କିଲ୍ସ କୁ ରିସେଣ୍ଟଲି PM Modi କେଉଁଠାରେ ଇନାଗୁରେଟ୍ କରିଛନ୍ତି? ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସ୍କିଲ୍କୁ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ଜାଗାରେ ନା ମୁମ୍ବାଇରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state will the 38th National Games be organized? ସେ କହୁଛି 38ତମ ନ୍ୟାସନାଲ୍ ଗେମ୍ସକୁ କେଉଁ ଷ୍ଟେଟ୍ରେ ଅର୍ଗାନାଇଜ୍ କରାଯିବ? 38ତମ ନ୍ୟାସନାଲ୍ ଗେମ୍ସକୁ କେଉଁ ଷ୍ଟେଟ୍ରେ ଆୟୋଜନ କରାଯିବ? ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଆୟୋଜନ କରାଯିବ କେଉଁଠି ନା ଉତ୍ତରାଖଣ୍ଡରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Finance Corporation has partner with which bank for India's first blue loan? ସେ କହୁଛି ଇଣ୍ଟରନ୍ୟାସନାଲ୍ ଫାଇନାନ୍ସ କର୍ପୋରେସନ୍ IFC କାହା ସହିତ ପାର୍ଟନରସିପ୍ କରିକି, କେଉଁ ବ୍ୟାଙ୍କ ସହିତ ପାର୍ଟନରସିପ୍ କରିକି ଇଣ୍ଡିଆର ଫାଷ୍ଟ ବ୍ଲୁ ଲୋନ୍କୁ ଆମର ଷ୍ଟାର୍ଟ କରିବ? ଇଣ୍ଡିଆର ଫାଷ୍ଟ ବ୍ଲୁ ଲୋନ୍ ପାଇଁ IFC, International Finance Corporation, Axis Bank ସହିତ ପାର୍ଟନର କରିଛି। କାହା ସହିତ? Axis Bank. Option number A ହେଉଛି correct answer, Axis Bank. Next question ରହିଛି, which state has won the Best Agriculture State Award for 2024? ସେ କହୁଛି 2024ର Best Agricultural State Award winner କିଏ? 2024ର Best Agriculture State Award winner ହେଉଛି ମହାରାଷ୍ଟ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the Chevalier de la Légion d'Honneur, France's highest civilian honour? ତ ସେ କହୁଛି ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଚେଭାଲିୟର ଡା ଲା ଲିଜିୟନ୍ ଡି ଅନରରେ କାହାକୁ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର୍ ହେବ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରୋଶନୀ ନାଡାର ମଲହୋତ୍ରା। ତ ଫ୍ରେଣ୍ଡସ୍, ଏଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆୱାର୍ଡ଼ସ୍ ଉପରେ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Copa America 2024? 2024ର Copa America title winner କିଏ? 2024 Copa America title winner ହେଉଛି କିଏ ନା ସେ ହେଉଛି ଆମର ଆର୍ଜେଣ୍ଟିନା। ଅପସନ୍ ନମ୍ବର ବି ହେଉଛି ଆମର correct answer, Argentina. Next question ରହିଛି, who won the Euro Cup football in July 2024? July 2024ରେ euro cup ଫୁଟବଲର ଖେଳ ଚାଲିଥିଲା, ସେଥିରେ କିଏ ୱିନର ହେଇଛି? Euro Cup football title winner 2024ର କିଏ? ତ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ସ୍ପେନ୍। ଅପସନ୍ ନମ୍ବର ଏ ହେଉଛି correct answer, Spain. Next question ରହିଛି, who recently clinched gold at the Asian Gymnastics Championship? ସେ କହୁଛି 2024ରେ ଏସିଆନ୍ ଜିମ୍ନାଷ୍ଟିକ୍ସ ଚାମ୍ପିଅନସିପ୍ରେ କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? ଗୋଲ୍ଡ ମେଡ଼ାଲ ୱିନର ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଦୀପା କର୍ମାକର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଦୀପା କର୍ମାକର। ଇମେଜ୍ ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 2023 United Nations Military Gender Advocate of the Year Award? ସେ କହୁଛି 2023 ୟୁନାଇଟେଡ୍ ନେସନ୍ର Military Gender Advocate of the Year ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା ବା କିଏ ପୁରସ୍କୃତ ହୋଇଛନ୍ତି? ତ ଆମର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ମେଜର ରାଧିକା ସେନ୍, ମେଜର ରାଧିକା ସେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received Kiss Humanitarian Award 2021? Recently 2024ରେ ଆପଣମାନଙ୍କର 2021ର କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ଦିଆଯାଇଛି। ତ 2021 କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ କିଏ ପୁରସ୍କୃତ ହୋଇଛନ୍ତି? ତ 2021 କିସ୍ ହ୍ୟୁମାନିଟେରିଆନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି ରତନ ଟାଟା।
ରତନ ଟାଟା। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆପଣ ଭାବିବେନି ଯେ ଏଇଟା 2021ର କରେଣ୍ଟ ଆଫେୟାର୍ସ। 2021 ନାହିଁ, 2021 ପାଇଁ କି ହ୍ୟୁମାନିଟାରିଆନ୍ ଆୱାର୍ଡ଼ ଦିଆଯାଇଛି? 2024ରେ ଦିଆଯାଇଛି। ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the World Press Photo of the Year award in 2024? 2024ରେ କାହାକୁ World Press Photo of the Year award ଦିଆଯାଇଛି? 2024ରେ World Press Photo of the Year award ଦିଆଯାଇଛି କାହାକୁ ନା ସିଏ ହେଉଛନ୍ତି ମହମ୍ମଦ ସାଲେମ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମହମ୍ମଦ ସାଲେମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Green Oscar Whitley Gold Award 2024? ତ 2024ର ଗ୍ରୀନ୍ ଓସ୍କାର ଆୱାର୍ଡ଼, ଯାହାକୁ ହ୍ୱିଟଲି ଗୋଲ୍ଡ ଆୱାର୍ଡ଼ ବୋଲି କୁହାଯାଏ, ତ Green Oscar Whitley Gold Award 2024ର winner କିଏ ପଚାରିଛି। ତ 2024 Green Oscar Whitley Gold Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ପୂର୍ଣ୍ଣିମା ଦେବୀ ବର୍ମନ। ଅପସନ୍ ନମ୍ବର ଡି ହେଉଛି correct answer, P D Burman. Next question ରହିଛି ଆପଣମାନଙ୍କ ପାଇଁ, who was awarded the Sahitya Akademi Fellowship Award? 2024ରେ ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? 2024 ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ଼ ୱିନର ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣମାନଙ୍କର Ruskin bond. Option number D ହେଉଛି correct answer, Ruskin bond. Next question ରହିଛି ଆପଣଙ୍କ ପାଇଁ, which Bollywood actress has been appointed as the national brand ambassador of UNICEF India? ସେ କହୁଛି ୟୁନିସେଫ୍ ଇଣ୍ଡିଆର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ ନିଯୁକ୍ତି କରାଗଲା? ୟୁନିସେଫ୍ ଇଣ୍ଡିଆର ନ୍ୟାସନାଲ୍ ବ୍ରାଣ୍ଡ ଆମ୍ବାସଡ଼ର ବନିଛନ୍ତି କିଏ ନା ସେ ହେଉଛନ୍ତି କରୀନା କପୁର ଖାନ। କରୀନା କପୁର ଖାନ, ଇମେଜ୍ ଆପଣମାନେ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current chief of the Indian Navy? ବର୍ତ୍ତମାନ ଇଣ୍ଡିଆନ୍ ନେଭିର ଚିଫ୍ କିଏ ଅଛନ୍ତି? ବର୍ତ୍ତମାନ ଇଣ୍ଡିଆନ୍ ନେଭିର ଚିଫ୍ ଅଛନ୍ତି କିଏ ନା ସିଏ ହେଉଛନ୍ତି ଏଡମିରାଲ ଦିନେଶ କୁମାର ତ୍ରିପାଠୀ। ଏଡମିରାଲ ଦିନେଶ କୁମାର ତ୍ରିପାଠୀ। ଆଉ ଆପଣଙ୍କର ଏୟାର ଫୋର୍ସର ଚିଫ୍ ଅଛନ୍ତି କିଏ? ତ ହେଉଛି ଆମର ଏପି ସିଂ, ଏପି ଅମରପ୍ରୀତ ସିଂ ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ଚିଫ୍। ଆଉ ଆପଣ ପଚାରିବେ, ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ଇଣ୍ଡିଆନ୍ ଆର୍ମିର ଚିଫ୍ ଅଛନ୍ତି କିଏ? ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆନ୍ ନେଭିର ଦିନେଶ କେ ତ୍ରିପାଠୀ, ଇଣ୍ଡିଆନ୍ ଆର୍ମିର ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଆଉ ଇଣ୍ଡିଆନ୍ ଏୟାରଫୋର୍ସର ଅମରପ୍ରୀତ ସିଂ ବା ଏପି ସିଂ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, where will the next Asian Games held in 2026? ସେ କହୁଛି 2026ରେ ଆମର ନେକ୍ସଟ ଏସିଆନ୍ ଗେମ୍ସ କେଉଁ ଜାଗାରେ ହେବ? 2026ରେ ନେକ୍ସଟ ଏସିଆନ୍ ଗେମ୍ସ ଆମର ହେବ କେଉଁ ଜାଗାରେ ବୋଲି ସେ ପଚାରିଛି। ତ 2024ରେ ନେକ୍ସଟ ଏସିଆନ୍ ଗେମ୍ସ ହେବ ଜାପାନରେ। କେଉଁଠି ହେବ ନା ଜାପାନରେ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the Durand Cup 2024? 2024ର Durand cup title winner କିଏ? 2024 ଡୁରାଣ୍ଡ କପ୍ ୱିନର କିଏ ବୋଲି ସେ ପଚାରିଛି। ଡୁରାଣ୍ଡ କପ୍, 2024ର ଡୁରାଣ୍ଡ କପ୍ ୱିନର ହେଉଛନ୍ତି ନର୍ଥ ଇଷ୍ଟ ୟୁନାଇଟେଡ୍ FC, north east United FC. Next question ରହିଛି, which states tourism recently won PATA Gold Award 2024 for innovative holiday haste campaign? ସେ କହୁଛି ରିସେଣ୍ଟଲି 2024ରେ କେଉଁ ରାଜ୍ୟ ଆମର ଟୁରିଜମ୍ କ୍ଷେତ୍ରରେ ପାଟା ଗୋଲ୍ଡ ଆୱାର୍ଡ଼ ଜିତିଛି? କ'ଣ ପାଇଁ, କେଉଁ କ୍ୟାମ୍ପେନ୍ ପାଇଁ? ହଲିଡେ ହେଷ୍ଟ କ୍ୟାମ୍ପେନ୍ ପାଇଁ ପାଟା ଗୋଲ୍ଡ ଆୱାର୍ଡ଼ ୱିନର ହେଉଛି କେରଳା। ଅପସନ୍ ନମ୍ବର ଏ ହେଉଛି correct answer, Kerala. Next question ରହିଛି, who has been awarded the Companion of the Order of Fiji, the highest honour bestowed by Fiji government, in August 2024? ସେ କହୁଛି ଅଗଷ୍ଟ 2024ରେ ଫିଜି ଗଭର୍ଣ୍ଣମେଣ୍ଟ ଦ୍ୱାରା ଫିଜିର ସର୍ବୋଚ୍ଚ ନାଗରିକ ସମ୍ମାନ Companion of the Order of ଫିଜିରେ କାହାକୁ ପୁରସ୍କୃତ କରାଗଲା? ତ ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆପଣମାନଙ୍କର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been selected for the best film award at the 17th National Film Awards 2024? ସେ କହୁଛି 2024ରେ ଆମର 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ସ୍ ଦିଆଗଲା, ସେଥିରେ ବେଷ୍ଟ ଫିଲ୍ମ ଆୱାର୍ଡ଼ କେଉଁ ଫିଲ୍ମକୁ ଦିଆଯାଇଛି? ବେଷ୍ଟ ଫିଲ୍ମ ଆୱାର୍ଡ଼ ୱିନର ହେଉଛି କିଏ ନା ସେ ହେଉଛି କେରଳା ଫିଲ୍ମ ଆଟମ୍, କେରଳର ଫିଲ୍ମ ଆଟମ୍। ଇମେଜ୍ ଆପଣ ଦେଖିପାରୁଛନ୍ତି।
Next question ରହିଛି, who has become the first Indian to be awarded the highest award, Olympic Order, by IOC in the year 2024? ସେ କହୁଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ ଆସୋସିଏସନ୍ ଦ୍ୱାରା, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଦ୍ୱାରା, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଦ୍ୱାରା 2024ର ଅଲିମ୍ପିକ୍ ଅର୍ଡ଼ର ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଅଲିମ୍ପିକ୍ ଅର୍ଡ଼ର ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି ପ୍ରଥମ ଇଣ୍ଡିଆନ୍, ସେ ହେଉଛନ୍ତି ଅଭିନବ ବିନ୍ଦ୍ରା। ଇମେଜ୍ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଅଭିନବ ବିନ୍ଦ୍ରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian to be honoured with the Caspar Harry Messe Award 2024? ସେ କହୁଛି ଯେ କିଏ ପ୍ରଥମ ଭାରତୀୟ ଯାହାକୁ 2024ର କୋସ୍ପାର ହେରି ମେସେ ଆୱାର୍ଡ଼ରେ ପୁରସ୍କୃତ କରାଗଲା? ତ ଆମର କୋସ୍ପାର ହେରି ମେସେ ଆୱାର୍ଡ଼ 2024ର ସମ୍ମାନିତ ହୋଇଛନ୍ତି ପ୍ରଥମ ଇଣ୍ଡିଆନ୍ ହେଉଛନ୍ତି ପ୍ରହ୍ଲାଦ ଚନ୍ଦ୍ର ଅଗ୍ରୱାଲ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରହ୍ଲାଦ ଚନ୍ଦ୍ର ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Lata Mangeshkar Dinanath Award in the year 2024? 2024ର ଲତା ମଙ୍ଗେଶକର ଦୀନାନାଥ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? 2024 ଲତା ମଙ୍ଗେଶକର ଦୀନାନାଥ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଅମିତାଭ ବଚ୍ଚନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅମିତାଭ ବଚ୍ଚନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded Doctor C Narayan Reddy National Literary Award 2024? ସେ କହୁଛି 2024 Doctor C Narayan Reddy National Literary Award winner କିଏ? 2024 Doctor C Narayan Reddy National Literary Award winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଶିବଶଙ୍କରୀ, ଶିବଶଙ୍କରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian actor to be honoured with the special gold coins by Paris Grevin Museum in July 2024? ସେ କହୁଛି ଜୁଲାଇ 2024 ଜୁଲାଇ ମାସରେ ପ୍ୟାରିସର ଗ୍ରେଭିନ୍ ମ୍ୟୁଜିୟମ୍ ଦ୍ୱାରା କାହାକୁ ସ୍ପେସିଆଲ ଗୋଲ୍ଡ କଏନ୍ରେ ସମ୍ମାନିତ କରାଯାଇଛି? ସିଏ ହେଉଛନ୍ତି ପ୍ରଥମ Indian actor Shahrukh Khan. Option number B ହେଉଛି କରେକ୍ଟ ଆନ୍ସର, ଶାହରୁଖ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Timor's highest civilian honour, the Grand Collar of Order of Timor Leste? ସେ କହୁଛି ଯେ ତିମୋରର ସର୍ବୋଚ୍ଚ ନାଗରିକ ସମ୍ମାନ the Grand Collar of Order of Timor ଲେଷ୍ଟେରେ କାହାକୁ ପୁରସ୍କୃତ କରାଯାଇଛି? ତ ଇମେଜ୍ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଦ୍ରୌପଦୀ ମୁର୍ମୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Order of Saint Andrew the Apostle, the Russia's highest civilian honour, in July 2024? ସେ କହୁଛି 2024 ଜୁଲାଇ ମାସରେ, ଆମର 2024 ଜୁଲାଇ ମାସରେ ଆମର ରୁଷିଆର ସର୍ବୋଚ୍ଚ ନାଗରିକ ସମ୍ମାନ Order of Saint Andrew of the Apostle, Order of Saint Andrew the Apostle ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନରେନ୍ଦ୍ର ମୋଦି। ଇଏ ହେଉଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେ ଆମର ଭାରତର ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି, ମିଷ୍ଟର ନରେନ୍ଦ୍ର ମୋଦିଙ୍କୁ Order of Saint Andrew the ଆପୋଷ୍ଟଲରେ ପୁରସ୍କୃତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was recently appointed as the chairperson of Lokpal by President Droupadi Murmu? Recently ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଲୋକପାଲର ଚେୟାରପର୍ସନ୍ କାହାକୁ ନିଯୁକ୍ତି କରାଗଲା? ତ ବର୍ତ୍ତମାନ ଆମର ଲୋକପାଲ କିଏ ଅଛନ୍ତି? ଲୋକପାଲ ଅଛନ୍ତି ଆମର ଅଜୟ ମାନିକରାव ଖାନବିଲକର, ଅଜୟ ମାନିକରାव ଖାନବିଲକର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian was awarded honorary knighthood by Britain's King Charles III? ସେ କହୁଛି ବ୍ରିଟେନର ରାଜା ଚାର୍ଲସ ଥ୍ରୀଙ୍କ ଦ୍ୱାରା କିଏ ଇଣ୍ଡିଆନ୍ ଯିଏକି ଅନରାରୀ ନାଇଟହୁଡ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ଅନରାରୀ ନାଇଟହୁଡ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ସୁନୀଲ ଭାରତୀ ମିତ୍ତଲ, ସୁନୀଲ ଭାରତୀ ମିତ୍ତଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new coach of Indian women's hockey team? ସେ କହୁଛି ଇଣ୍ଡିଆର ଓମେନ୍ସ ହକି ଟିମ୍ର ନୂଆ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ନୂଆ କୋଚ୍ ହେଉଛନ୍ତି କିଏ? ସେ ହେଉଛନ୍ତି ହରେନ୍ଦ୍ର ସିଂ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ହରେନ୍ଦ୍ର ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the book named The Idea of Democracy authored by? ସେ କହୁଛି ଗୋଟିଏ ବୁକ୍, ତା ନାଁ ହେଉଛି ଦ ଆଇଡ଼ିଆ ଅଫ୍ ଡେମୋକ୍ରାସି, ଏଇଟାକୁ କିଏ ଲେଖିଛନ୍ତି? The Idea of Democracy book was written by ସାମ୍ ପିଟ୍ରୋଡା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସାମ୍ ପିଟ୍ରୋଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded an honorary fellowship by the American Surgical Association in April 2024? ସେ କହୁଛି ଏପ୍ରିଲ 2024ରେ କାହାକୁ ଆମେରିକାର ଆମେରିକାନ ସର୍ଜିକାଲ ଆସୋସିଏସନ୍ ଦ୍ୱାରା ଅନରାରୀ ଫେଲୋସିପ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି? ତ ଆମେରିକାନ ସର୍ଜିକାଲ ଆସୋସିଏସନ୍ ଦ୍ୱାରା ଅନରାରୀ ଫେଲୋସିପ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ଡକ୍ଟର ରଘୁରାମ। ଅପସନ୍ ନମ୍ବର ଡି ହେଉଛି ଡକ୍ଟର ରଘୁରାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been recently appointed as a member of the Economic Advisory Panel by World Bank Group? ସେ କହୁଛି ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ ଦ୍ୱାରା କାହାକୁ ଇକୋନୋମିକ୍ ଆଡ଼ଭାଇଜରୀ ପ୍ୟାନେଲର ମେମ୍ବର ରୂପେ ନିଯୁକ୍ତି କରାଯାଇଛି? ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର ମେମ୍ବର ରୂପେ, ଆଡ଼ଭାଇଜରୀ ପ୍ୟାନେଲର ମେମ୍ବର, ଇକୋନୋମିକ୍ ଆଡ଼ଭାଇଜରୀ ପ୍ୟାନେଲର ମେମ୍ବର ନିଯୁକ୍ତି ହୋଇଛନ୍ତି କିଏ? ସେ ହେଉଛନ୍ତି ରାକେଶ ମୋହନ। ରାକେଶ ମୋହନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆଉ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି କିଏ ବର୍ତ୍ତମାନ? ଅଜୟ ବଙ୍ଗା। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଆମର ନୀଲ ମୋହନ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଆମର ୟୁଟ୍ୟୁବ୍ର ସିଇଓ। ୟୁଟ୍ୟୁବ୍ର ସିଇଓ ଅଛନ୍ତି ବର୍ତ୍ତମାନ ନୀଲ ମୋହନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who become the new president of ASSOCHAM for 2024-25? 2024-25ରେ ଆସୋଚାମ୍ର ନୂଆ ପ୍ରେସିଡେଣ୍ଟ କିଏ? ଆସୋଚାମ୍ର ନ୍ୟୁ ପ୍ରେସିଡେଣ୍ଟ ହେଉଛନ୍ତି ସଞ୍ଜୟ ନାୟାର। ସଞ୍ଜୟ ନାୟାର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the men single title of Miami Open 2024? ସେ କହୁଛି 2024 Miami Open men single title winner କିଏ? 2024 Miami Open men single title winner ହେଉଛନ୍ତି କିଏ ନା ସେ ହେଉଛନ୍ତି ଜାନିକ୍ ସିନର। ଇମେଜ୍ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜାନିକ୍ ସିନର। ନେକ୍ସଟ, ଏ ଥିଲା ଆପଣମାନେ ଟୋଟାଲ୍ 45 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଟୋଟାଲ୍ 45 କ୍ୱେଶ୍ଚିନ୍ ଥିଲା। ଆପଣ ଚାହିଁଲେ ଆଉଟ୍ ଅଫ୍ 45 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ମୁଁ ଆପଣଙ୍କୁ 50 କହିଥିଲି, 50 ନୁହଁ, 45 କ୍ୱେଶ୍ଚିନ୍ ରହିଛି। 45ରେ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣଙ୍କ ପାଇଁ ରାତି ଆପଣଙ୍କୁ 8ଟାରୁ 9ଟା ଭିତରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ ହେବ। ସେଇଟା ହେଉଛି ଆପଣଙ୍କର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କ୍ଲାସ୍ 5। କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ର କ୍ଲାସ୍ 5 ଆଜି ରାତି 8ରୁ 9 ଭିତରେ ଆମକୁ ପ୍ରୋଭାଇଡ଼, ରାତି 8ଟାରୁ 9ଟା ଭିତରେ ମୁଁ ପ୍ରୋଭାଇଡ଼ କରିବି। ନିହାତି ଆପଣମାନେ ୱାଚ୍ କରିବେ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣ ସେୟାର କଲି। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ନିହାତି ସବସ୍କ୍ରାଇବ୍ କରିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବେ। ଆଉ ଯେଉଁମାନେ କୁ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ଭିଡ଼ିଓଟାକୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।